Subscribe to my channel. And also press this bell icon.
Hello ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ। ମୁଁ ହେଉଛେ ଗୋଦି ବାଗ ଆର୍ ଆପଣମାନକେ ବହୁଜନ ମିଡ଼ିଆ ସୋନପୁର ଚ୍ୟାନେଲ୍କେ ପୁଣି ଥରେ ସ୍ୱାଗତ କରୁଛେଁ। ଆଉ ଯେନ୍ମାନେ ବି ନୂଆ ନୂଆ ଯୋଡ଼ି ହେଉଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଏବଂ ସେୟାର କରୁନ୍। ତ ଏନ୍ତା ଆମ୍ବେଦକରଙ୍କ ଗାଥା ଯଦି କହମି ବୋଲେ ତ ବହୁତ କିଛି ଅଛେ। ତ ତେଣୁକରି ମୁଁ ଗୋଟେ ଗୋଟେ ପାର୍ଟ ଅନୁଯାୟୀ ଆରମ୍ଭ କରୁଛି। ସେ ଆଗର ଭିଡ଼ିଓ ମାନକେ ଦେଖିଛନ୍ ଯେ ଆମ୍ବେଦକରର ନାଁ ଲେଖା ହେଇଥିଲା ସ୍କୁଲରେ କେନ୍ତା କରି, ତାଙ୍କର ହେୟାର କଟିଂ କେନ୍ତା କରି, ହେୟାର କଟିଂ ପ୍ରୋବ୍ଲେମ୍, ମାନେ ଯେତେବେଳେ ବାଲ୍ କଟଉଥିଲେ କାଣା କାଣା ପ୍ରୋବ୍ଲେମ୍ ଥିଲା। ତାପରେ ଗଲା ଯେ ଯେନ୍ଟାକି ଆମର୍ ତାଙ୍କର ଜନ୍ମ କେନ୍ତା କରି ହେଇଥିଲା, ସେଇଟା ବି ବର୍ଣ୍ଣନା କରାହେଇছে। ଆପଣମାନେ ଯାଇକିରି ସେ ପ୍ରିଭିୟସ୍ ଭିଡ଼ିଓକେ ଦେଖିଦେବେ। ଆର୍ ଆଜି ବିଷୟବସ୍ତୁ ହେଉଛି କି ଯେ ଅନଟଚେବଲ୍ ଥିଙ୍ଗସ୍, ମାହାଡ଼ ଆନ୍ଦୋଳନ କେନ୍ତା କରି ହେଇଥିଲା ଏବଂ ସେ ଅନଟଚେବଲ୍ ଥିଙ୍ଗସ୍ ବୋଲି କାଣା ବୋଲିକିରି ସେଟାକେ ଆଜି ଆମେ ବର୍ଣ୍ଣନା କରିବା। ତ ଥରେ କାଣା ହେଇଛେ, ଯେନ୍ ସମୟରେ ଆମର୍ ଭୀମା ଯେ କି ଡକ୍ଟର ବି ଆର୍ ଆମ୍ବେଦକର ସ୍କୁଲରେ ପଢ଼ୁଛନ୍, ସେତେ ସମୟରେ ସେ ସ୍କୁଲରେ କୁହାଗଲା କିନି ଯେ ବାବୁରେ, କାଲି ସ୍କୁଲର ନିରୀକ୍ଷକ ସ୍କୁଲକେ ନିରୀକ୍ଷଣ କରବାର୍ ଲାଗି ଆସିବେ, ଆମର ବିଦ୍ୟାଳୟ ନିରୀକ୍ଷକ, ଆଉ ତେଣୁକରି ସମସ୍ତେ ସଫାସୁତୁରା ପୋଷାକ ପତ୍ର ପିନ୍ଧିକିରି ଆସିବ ବୋଇଲେ। ତ ସେଇଦିନେ ଆଉ ଖାସ୍ ଭୀମରାଓଙ୍କୁ କୁହାଯାଇଥିଲା କିନି ଯେ ସେ ଯାଇକିରି ସମସ୍ତଙ୍କର ପଛରେ ଯେନ୍ତା ହିଁ ବସବେ। ତ ସେଇଦିନେ କାଣା ହେଲା, ଯେତେବେଳେ ବଢ଼େ ପନ୍ନୁ ସମସ୍ତେ କାଣା କରିଛନ୍, ସବୁ ଟିଚର ମାନେ ଉପସ୍ଥିତ ରହିଛନ୍, ସବୁ ପିଲା ଛୁଆ ପୁରା ସଫା ସୁତୁରା ସାର୍ଟ ପ୍ୟାଣ୍ଟ ମାନେ ପିନ୍ଧିକିରି ସ୍କୁଲ ମାନକେ ହାଜର। ସ୍କୁଲ ଯେନ୍ ଆଡ଼େ ଦେଖିଲା ଚକାଚକ। ଏତ୍କି ସମୟରେ ନିରୀକ୍ଷକ ସ୍କୁଲରେ ପହଞ୍ଚି ଯାଇଛନ୍ ଏବଂ ସମସ୍ତ ସ୍କୁଲ ବିଦ୍ୟାଳୟକେ ପରିଦର୍ଶନ କରବାର୍ ଲାଗି ଯାଇଛନ୍। ତ ଯେତେବେଳେ ବିଦ୍ୟାଳୟ ପରିଦର୍ଶନ କରବାର୍ ଲାଗି ଯାଇଛନ୍, ବାବା ସାହେବ ଯେନ୍ କ୍ଲାସ୍ରେ ଥିଲେ ସେ କ୍ଲାସ୍କେ ନିରୀକ୍ଷକ ପଲେଇ ଯାଇଛନ୍ ଏବଂ ସେତେ ସମୟରେ କେତେଟା ମୁଇଁ କ୍ୱେଶ୍ଚନ୍ କର୍ମି ଆର୍ କେନ୍ତା ପିଲାମାନେ ପଢ଼ୁଛନ୍ ବୋଲି ଜାନବାର୍ ଲାଗି ଯେତେବେଳେ ଚେଷ୍ଟା କରିଛନ୍, ସେ ଗୋଟେ କ୍ୱେଶ୍ଚନ୍ଟେ କରିଛନ୍ ଯେ କାଣା ଯେ ପିଲାମାନେ, ତ ମୁଇଁ ଗୋଟେ ପ୍ରଶ୍ନଟେ ପଚରଉଛେଁ, ସେଥିର ଉତ୍ତର ଦେବାକେ ପଡ଼ବା। ଆର୍ ପ୍ରଶ୍ନଟା ହଉଛେ ଏନ୍ତା କି ଯେ ଏନ୍ତା ଗୋଟେ ଜିନିଷଟେ କହ ଯେନ୍ଟା କି ଆମେ ଦେଖିପାରୁଛୁଁ କିନ୍ତୁ ଛୁଇଁ ନାଇଁ ପାରୁ, ଯାହାକି ଆମେ ଦେଖିପାରମା, ଛୁଇଁ ନାଇଁ ପାରମା ବୋଲିକିରି କହିଲେ। ତ ଏତେ ସମୟରେ କାଣା ହେଇଛେ, ସବୁ ପିଲା ଏତକର୍ ନାଇଁ ହାତ ମାନେ ଉଠେଇଛନ୍ ଏନ୍ତା କରି, ସମସ୍ତେ ସବୁ ପିଲା ହାତ ଉଠେଇଛନ୍ ଏନ୍ତା କରି। ନିରୀକ୍ଷକ ଏତକର ଦେଖିଲେ, ଯେନ୍ ପିଲାମାନେ ହାତ ଉଠେଇଛନ୍ ସମସ୍ତଙ୍କ ସେ ପ୍ରଶ୍ନର ଉତ୍ତର ପଚରାଲେ। ଯେତେବେଳେ ତୁଇ କହ ତ ବାବୁ ବୋଇଲେ, ସେତେବେଳେ ଜଣେ ଉଠିକିରି କହିଲା କି ଯେ ଆଜ୍ଞା, ସୂର୍ଯ୍ୟକେ ଆମେ ଖାଲି ଦେଖିପାରମା କିନ୍ତୁ ଛୁଇଁ ନାଇଁ ପାରୁ ଏଇଟା ବୋଲିକିରି କହିଲେ। ଆଚ୍ଛା ଓ ବହୁତ ବଢ଼ିଆ ଆନ୍ସର୍, ସିଟ୍ ଡାଉନ୍ ଏଇଟା ବୋଲିକି ଯେତେବେଳେ ନିରୀକ୍ଷକ କହିଛନ୍, ସେତେବେଳେ ଭୀମରାଓ କାଣା କରିଛନ୍, ଏନ୍ତା କରି ହାତଟା ଉଠେଇକି ରଖିଛନ୍। ତାହେଲେ ନିରୀକ୍ଷକ ଏତକର ଆବାକ ହେଇଗଲେ, ଆରେ ପ୍ରଶ୍ନର ଉତ୍ତର ତ ଦିଆ ହେଲା ନା, ଫେର କାଁ ହେଲା ଯେ ବାବୁ ହାତଟା ଉଠେଇଛ? ସେତେବେଳେ ଭୀମରାଓ ଠିଆ ଉଠିକିରି କହିଲେ, ଆଜ୍ଞା, ଏଥିରୁ ଆର୍ ମୁଇଁ ଆଉ ଗୋଟେ ଆନ୍ସର୍ଟେ ଜାନିଛେଁ। ତାହେଲେ ଏଇଟା ବୋଇଲେ, ହଁ, ଇତାର ଆର୍ ଗୋଟେ ବି ଆନ୍ସର୍ଟେ ବି ଅଛେ, ଠିକ୍ ଅଛେ, ଠିଆ ଉଠ କହ ଯେତେବେଳେ ବୋଲେ, ସେତେବେଳେ ଭୀମରାଓ କାଣା କରିଛନ୍, ସେ ସ୍କୁଲ ପରିସର ମଧ୍ୟରେ ଥିବା ଯେନ୍ ପାଣି ମୁଠିଆ, ସେ ପାଣି ମୁଠିଆକେ ଏନ୍ତା କରି ଆଙ୍ଠିଟା ଲମ୍ବେଇକିରି ଦେଖିଛନ୍, ଆଜ୍ଞା, ପାଣି ମୁଠିଆ ବି ଗୋଟେ ତାର ଉତ୍ତର ଏ, ଯେନ୍ତାକି ମୁଇଁ ଖାଲି ଦେଖୁଛେଁ କିନ୍ତୁ ଛିଁ ନାଇଁ ପାରବାର୍ ବୋଲିକିରି କହିଲେ। ତ ଇ ଜାଗାରେ ଅନୁମାନ କରାଯାଇ ପାରୁଛେ ସେତେବେଳେ ଜାତିବାଦ କେନ୍ ଚରମ ସୀମାରେ ଥିଲା। ଆର୍ ଆଜି ଯୋଉ ଦଳିତ ଲୋକମାନେ ବୁଟ୍ ସୁଟ୍ ପିନ୍ଧିକିରି କିନ୍ଦରୁଛ, ଭାବୁଛ ଆମେ ବଡ଼ ଲୋକ ହେଇଗଲୁ ବୋଲିକିରି, ଭାବି ରଖ ଯେ ପାଣି ପିଇବାର୍ ଲାଗି ବି ଭାରତବର୍ଷରେ ସଂଘର୍ଷ କରବାକେ ପଡୁଥିଲା। ଆର୍ ଆଜି ଯେନ୍ ପାଣି ଟିକେ ବି ଯେନ୍ ପିଉଛ, ସେଟା ହଉଛେ ବାବା ସାହେବଙ୍କ ଦେନ୍ ହେ। ଇ ଜିନିଷକେ ପୁରା ନିଜର ମାଇଣ୍ଡ ଭିତରେ ସେଟଅପ୍ କରବାକେ ପଡ଼ବା। ଯଦି ନାଇଁ ଜାନି ବୋଲେ ଯାଇକିରି ଇତିହାସକେ ଦେଖିଦିଅ, ଭାରତୀୟ ଇତିହାସକେ, ବାବା ସାହେବଙ୍କର ଜୀବନୀକେ ପଢ଼, ସେନୁ ଜାନି ପକାବ ଯେ ପାଣି ଲାଗି କେନ୍ତା ପ୍ରୋବ୍ଲେମ୍ କରାହେଇଥିଲା। ସେତେବେଲେ କୌଣସି ଦଳିତ ଲୋକକେ ସର୍ବସାଧାରଣର ଯେନ୍ତା ପୋଖରୀର ପାଣି ବି ପିଇବାର ଅଧିକାର ନାଇଁ ଥାଇ ଆର୍ ପିଇ ନାଇଁ ଦଉଥାଇ, ଆର୍ ଯଦି ସବ ପାଣି ପିଇଦେଲେ ପ୍ରଚୁର ପରିମାଣରେ ମାଡ଼ ଦଉଥିଲେ। ବାବା ସାହେବ ବି ସେନ୍ତା ପାଣି ପିଇକିରି ସେ ଜାତିବାଦର ଶିକାର ହେଇକି ଲୋକଙ୍କନୁ ହିନସ୍ତା ଗାଲି ଗୁଲଜ ବହୁତଟେ ଖାଇକିରି ରହିଥିଲେ। ତ ସେତେବେଳେ ବାବା ସାହେବକୁ ହଟ୍ କରିଥିଲା ଏଇ ଜିନିଷଟା ଯେ ଆମେ ଗୋଟେ ମଣିଷଟେ କିନ୍ତୁ ଆମେ ପାଣି ପିଇବାର ଅଧିକାର ନାଇଁନ। ସେ ଜୀବନରେ ଚାହିଁଥିଲେ ଏବଂ ତାଙ୍କର ସ୍ୱପ୍ନ ବି ମଧ୍ୟ ଥିଲା ଯେ ପାଣି ଲାଗି ଦିନେ ମୁଁ ଆନ୍ଦୋଳନ କର୍ମି ବୋଲିକିରି। ତ ଯେତେବେଲେ ଦେଖିଦେଲେ, ପ୍ରଶ୍ନର ଉତ୍ତର ଦେଇଦେଲେ ଏନ୍ତା, ନିରୀକ୍ଷକ ଆର୍ କରବେ କାଣା, ନିରୀକ୍ଷକ ଲାଜେ ହେଇକିରି ଶ୍ରେଣୀ ଗୃହ ମଧ୍ୟରୁ ପଲେଇ ଗଲେ, ସେ ସ୍କୁଲ ଛାଡ଼ିକିରି କେନ ପଲେଇ ଗଲେ ଅଲଗା ଆଡ଼େ। ସେନ୍ତା ବାବା ସାହେବଙ୍କର ପ୍ରଶ୍ନ ଏନ୍ତା ଥିଲା, ଉତ୍ତର ଏନ୍ତା ଥିଲା ଯେ ଜବାବ ଦେବାଟା ପୁରା ମୁସ୍କିଲ ହେଇଯାଉଥିଲା। ତ ପରବର୍ତ୍ତୀ ସମୟରେ ଭୀମରାଓ ଯିଏକି ବଡ଼ ହେଇକିରି ଡକ୍ଟର ବି ଆର୍ ଆମ୍ବେଦକର ଆକାରରେ ଜଣାଶୁଣା ହେଲେ ଏବଂ ଏ ପାଣିର ଲାଗି ଏକା ଆନ୍ଦୋଳନ କରିଥିଲେ, ପାଣି ପିଇବାର ଲାଗି ଏକା ଆନ୍ଦୋଳନ କରିଥିଲେ। ଦଳିତ ମାନେ ତମେ ମନେ ରଖବାର ଉଚିତ ଯେ ତମର ଜାଗା କେନେ, ଯେନ୍ ଭାରତ ବର୍ଷରେ କି ପାଣି ଟିକେ ପିଇବାର ଲାଗି ଆନ୍ଦୋଳନ କରବାକେ ପଡ଼ିଥିଲା, ସେହି ଭାରତ ବର୍ଷରେ ତମେ ଆଜି ନିଜକେ ନିଜ ହୁସିଆର ବୋଲିକି ଯେନ୍ ଭାବୁଛ, ହିଷ୍ଟ୍ରିକେ ଯାଇକିରି ଦେଖି ପକ ଯେ ଦଳିତ ମାନେ ଥିଲେ କାଣା। ବାବା ସାହେବ ପାଣି ପିଇବାର ଲାଗି ଏକା ଲଢ଼େଇ କରିଥିଲେ। କେନ୍ ଜାଗାରେ ଲଢ଼େଇ କରିଥିଲେ, କେବେ ଲଢ଼େଇ କରିଥିଲେ, ସେଟା ବି ମୁଇଁ ଏହେଦେ କହିଦେମି। ଆର୍ ବାବା ସାହେବ ହଉଛନ୍ ୱାର୍ଲଡର ଫାର୍ଷ୍ଟ ସତ୍ୟାଗ୍ରହୀ, ଯିଏକି ପାଣି ପିଇବାର ଲାଗି ଲଢ଼େଇ କରିଥିଲେ। ଯେତେ ବଡ଼ ବଡ଼ ସତ୍ୟାଗ୍ରହୀ ମାନଙ୍କର ଆନ୍ଦୋଳନ ମାନେ ଦେଖବ ଯେ, ହିଷ୍ଟ୍ରି ମାନେ ଦେଖବ ଯେ, ପାଣି ପିଇବାର ଲାଗି କିଏ କିଏ ଆନ୍ଦୋଳନ କରିଥିଲେ କାଁ? ଆମର ବାବା ସାହେବ କରିଥିଲେ, ଡକ୍ଟର ବି.ଆର୍. ଆମ୍ବେଦକର ପାଣି ପିଇବାର ଲାଗି ଏକା ସେ ଆନ୍ଦୋଳନ କରିଥିଲେ। ତ ଯେତେବେଲେ ବାବା ସାହେବ ବଡ଼ ହେଇକିରି ଶିକ୍ଷିତ ହେଇଯାଇଛନ୍, ଫରେନ୍ରେ ପଢ଼ିଛନ୍, ଆଉ ଯେତେବେଲେ ଦଳିତ ମାନଙ୍କର ସବୁ ଜିନିଷକେ ପ୍ରେଜେଣ୍ଟେସନ୍ କରିଛନ୍ ଇଂରେଜ ସରକାର ଆଗରେ, ଇଂରେଜ ସରକାର ମାନି ଯାଇଛନ୍। ଇଂରେଜ ବି ସେତେବେଲେ କାବା ହେଇଗଲେ, ଆରେ ଭାରତ ଗୋଟେ କେନ୍ତା ଜାଗାଟେ, କେନ୍ତା କାଁ ଜାତି ଇନେ ଅଛେ, କିଏ ବଡ଼ ଆର୍ କିଏ ସାନ? ତ ପାଣି ଟିକେ ଯଦି ଜଣେ ପିଇଦେଲା ବେଲେ ସେ ପାଣି ଯଦି ଅପବିତ୍ର ହେଇଯାଉଛେ, ମଣିଷ ମାତ୍ରକେ କୁକୁର ପିଇଲେ ଚଲୁଛେ, ମାକଡ଼ ପିଇଲେ ଚଲୁଛେ, ମଣିଷ ପିଇଦେଲା ପାଣି ଯଦି ଅପବିତ୍ର ହେଇଯାଉଛେ, ଇନ ଆଉ ଭାରତର ଠାରୁ ଆର୍ ହୀନ ମାନ୍ୟତା ଲୋକ କାହିଁ ନାଇଁ ଥିବେ ବୋଲି ଇଂରେଜ ବି ସେତେବେଳେ ଜାଣିଲେ। ବାବା ସାହେବଙ୍କ ସମସ୍ତ କଥାକେ ସେ ଗୁରୁତ୍ୱ ଦେଲେ ଇଂରେଜ ସରକାର। ଏବଂ ଧୀରେ ଧୀରେ ବାବା ସାହେବ ଯେଉଁ ପ୍ରେଜେଣ୍ଟେସନ୍ ମାନେ ଦେଇଛନ୍, ଦଳିତ ମାନଙ୍କର ଯେନ୍ ଅଧିକାର ଲାଗି ମାଗିଛନ୍, ସବୁ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଅଧିକାର ଦେଇଛନ୍। ଇନୁ ମନେ ରଖବାର ଉଚିତ ଯେ ଭାରତରେ ଯେନ୍ ହିନ୍ଦୁ ବୋଲିକିରି ଯେନ୍ ଆମେ ଗର୍ବତ କରୁଛୁଁ, ହେମାନେ ଆମକେ ଏକା ଦମନ କରିକି ଥିଲେ। ଆର୍ ଆଜି ଇଂରେଜ ସରକାର ଏକା ଆମକୁ ଏବଂ ବାବା ସାହେବଙ୍କର ବଦୌଲତରେ ଏବଂ ଇଂରେଜର ତାର ମାନେ ସମଝଦାର ଯୋଗୁଁ ଏକା ଆଜି ଆମର ପରିସ୍ଥିତି ଇନେ ଆସିକିରି ଆମେ ଠିଆ ଉଠେ। ତ ଏଇଟା କାଣା ହେଇଛେ? ତ ଯେନ୍ ପାଣିର୍ ଲାଗି ଯେନ୍ ଆନ୍ଦୋଳନ କରିଥିଲେ, ସେଟାକେ କୁହାଯାଏସି ମାହାଡ଼ ସତ୍ୟାଗ୍ରହ ବୋଲିକିରି କୁହାଯାଉଛେ ବା ଚବଦ୍ୱାର ତାଲାବ ସତ୍ୟାଗ୍ରହ ବୋଲିକିରି କୁହାଯାଏସି ବା ଚବଦାର ଟେଲ ବୋଲିକିରି ବି ସତ୍ୟାଗ୍ରହ ମଧ୍ୟ ବୋଲି କୁହାଯାଏସି, ଯେନ୍ଟାକି 1927 ମସିହା ମାର୍ଚ୍ଚ 20 ତାରିଖରେ ମାହାଡ଼ର ସେ ଚବଦାର ତାଲାବରେ ଇ ଆନ୍ଦୋଳନଟା ହେଇଥିଲା। ବାବା ସାହେବ ସେତେ ସମୟରେ କାଣା କରିଥିଲେ? ତାଙ୍କର ବହୁତ ଅନୁସରଣକାରୀ, ତାଙ୍କର ଫଲୋଅର ମାନକେ ଧରିକିରି ସିଧା ଯାଇଥିଲେ ସେ ମାହାଡ଼ ତାଲାବକେ, ସେ ମାହାଡ଼ର ସେ ଚବଦାର ତାଲାବକେ ଯାଇଥିଲେ ଆର୍ ସେ ଜାଗାରେ ପାଣି ପିଇଥିଲେ। ତ ଇତାର ବିଷୟରେ ଆଜି ଆମେ ଜାନମା। ତ 1923 ମସିହା ଅଗଷ୍ଟ ମାସରେ ଆମର ବମ୍ବେ ଲେଜିସ୍ଲେଟିଭ କାଉନସିଲ ପାସ୍ କଲେ ଗୋଟେ ରିଜୁଲେସନଟେ ଯେ କାଣା ଯେ ଯେନ୍ଟା ବି ସମସ୍ତ ସରକାରୀ ଅନୁଷ୍ଠାନ ଅଛେ, ସେ ଜାଗା ମାନକେ ଦଳିତ ମାନେ ବ୍ୟବହାର କରିପାରବେ, ଯେନ୍ଟା ସରକାରୀ ଆଏ ବୋଲିକିରି ଯେତେବେଲେ ରାୟ ଦେଇଦେଲେ, ତ ଯାହା ଯାହା ସରକାରୀ ଜାଗା ମାନେ ଥିଲା, ସେତେବେଲେ ଦଳିତ ମାନେ ସେ ଜାଗାକେ ବ୍ୟବହାର କରିପାରିଲେ। ଫିର୍ ବି ବମ୍ବେର ମାହାଡ଼ ଗୋଟେ ଏନ୍ତା ଜାଗାଟେ ଥିଲା, ଯେନ୍ଟା ମହାରାଷ୍ଟ୍ରର, ଯେ ସେ ଜାଗାରେ ଇ ଆଇନ ଇମ୍ପ୍ଲିମେଣ୍ଟେସନ ହେଇଛେ, ବଟ୍ ସେ ଜାଗାରେ କାର୍ଯ୍ୟକାରୀ ହେଇ ନାଇଁ ପାରା। କାରଣ ସେ ଜାଗାରେ ଏତେ ତାର ମାନେ ଆମର ନେଙ୍ଗା ଏନ୍ତା ଲୋକମାନେ ଥିଲେ ଯେ ଇ ନିୟମକେ ସେ ଜାଗାରେ ପାଳନ ମଧ୍ୟ କରି ନାଇଁ ଦଉଥାଇ। ତ କାଣା ହେଇଛେ? 1924 ବମ୍ବେ କାର୍ଯ୍ୟକ୍ଷେତ୍ରର ଏକ ଅଂଶ ମାହାଡ଼ ନଗର ନିଗମ ପରିଷଦରେ ଏଇ ନିୟମଟା ତାପରେ ଏତକ ଲାଗୁ ହେଇଛେ। 1924ରେ କିନ୍ତୁ ରାୟ ଦେଇଛନ୍ 1923 ଅଗଷ୍ଟରେ। ତାରପରେ କାଣା ହେଇଛେ? ଯେତେବେଲେ ଲାଗୁ ହେଇଯାଇଛେ ଆମର ମାହାଡ଼ ନଗର ନିଗମ ପରିଷଦରେ, ସେତେବେଲେ ଏତକର ଆମ୍ବେଦକର ତାଙ୍କର ବହୁତ ଅନୁସରଣକାରୀ ମାନକେ ଧରିକିରି ସେ ଜାଗାର ମହିଳାମାନେ ମଧ୍ୟ ସମସ୍ତେ ସାମିଲ ଥିଲେ। ତ ମାହାଡ଼ର ସେ ଯେନ୍ ଚବଦାର ତଲାବରେ ଯାଇକିରି ସମସ୍ତଙ୍କର ଉପସ୍ଥିତିରେ ସେ ଜାଗାରେ ପାଣି ପିଇଛନ୍। ଏ ପାଣି ପିଇବାର୍ ଲାଗି ବି ଲଢ଼େଇ କରିଥିଲେ, ଆନ୍ଦୋଳନ କରିଥିଲେ ଏବଂ ସେହି ଆନ୍ଦୋଳନରେ ବାବା ସାହେବ ଡାକରା ଦେଇଥିଲେ ସମସ୍ତ ମହିଳାମାନକେ, ଆମର ଦଳିତ ମହିଳାମାନକେ, ଯେ ସେମାନେ ସବର୍ଣ୍ଣଙ୍କ ଭଳିଆ ଶାଢ଼ୀ ପିନ୍ଧବାର ଉଚିତ। ସେତେବେଳେ ଏତ୍କି ବି ଅଧିକାର ନାଇଁ ଥାଇ ଯେ ଯେତେବେଳେ ଏତ୍କି ବି ଅଧିକାର ନାଇଁ ଥାଇ ଯେ ଆମର ଦଳିତ ମହିଳାମାନେ ଆଣ୍ଠୁରୁ ତଲକେ ଶାଢ଼ୀ ପିନ୍ଧବାର, ଆଣ୍ଠୁ ଢାପବାର ଅଧିକାର ନାଇଁ ଥାଇ, ଆଣ୍ଠୁରୁ ଉପରକେ ସବୁବେଲେ ଶାଢ଼ୀ ପିନ୍ଧିଥିଲେ। ବାବା ସାହେବ ସେହି ଆନ୍ଦୋଳନରେ ସମସ୍ତଙ୍କେ କହିଲେ ଯେ ନୀତି ନିୟମ ଆମକେ ମନା କରୁଛେ ଏବଂ ଆମକେ ଗୋଟେ ସଭ୍ୟ ସମାଜ ଗଠନ କରବାର ଲାଗି ଯଦି ଆମକେ ସେ ବାଧା ପ୍ରତିବନ୍ଧକ ଦଉଛେ, ଆମେ ସେହି ନୀତି ନିୟମକେ ନାଇଁ ମାନୁ ବୋଲିକିରି ବାବା ସାହେବ ସେହି ଆନ୍ଦୋଳନରେ ଡାକରା ଦେଇଥିଲେ। ସମସ୍ତ ନାରୀମାନକେ ଆହ୍ୱାନ କରିଥିଲେ ଯେ ଶାଢ଼ୀ ସବର୍ଣ୍ଣ ମହିଳାମାନେ ଯେନ୍ତା ପିନ୍ଧୁଛନ୍, ହେନ୍ତା ଆକାରେ ଶାଢ଼ୀ ପିନ୍ଧବାର ଲାଗି ସେ ଜାଗାରେ ବାବା ସାହେବ ଆହ୍ୱାନ ଦେଇଥିଲେ। ଏବଂ ସମସ୍ତ ମହିଳାମାନେ ମଧ୍ୟ ସେଟାକେ ତାଙ୍କୁ ଅନୁକରଣ କରିକିରି ଶାଢ଼ୀ ଏଇ ସବର୍ଣ୍ଣ ମହିଳାମାନଙ୍କ ଭଳିଆ ପିନ୍ଧିଥିଲେ। ଯଦି ବାବା ସାହେବ ଯଦି ସେ ଆନ୍ଦୋଳନ ନାଇଁ କରିଥିତେ, ଆଜି ବି ଆଣ୍ଠୁରୁ ଉପରକେ ପିନ୍ଧିଥିତେ ଦଲିତ ମାନେ। ଏତ୍କି ମନେ ରଖବାର ଉଚିତ ହେ। ତ ଯେତେବେଲେ ସେ ଚବଦାର ତଲାବର ପାଣି ପୁଣା ପିଇକିରି ପଲେଇ ଯାଇଛନ୍। ଯେତେବେଳେ ସତ୍ୟାଗ୍ରହ କରିକିରି ଏଇଟା ଚାରିଆଡ଼େ ଗୋଟେ ବିଷୟବସ୍ତୁ ସୃଷ୍ଟି ହେଇଯାଇଛେ। ତ ଏତ୍କି ସମୟରେ କାଣା ହେଇଯାଇଛେ, ସେ ସବର୍ଣ୍ଣ ଲୋକମାନେ ଦେଖିଛନ୍ ଯେ ବାବା ସାହେବ ତାଙ୍କର ଅନେକ ଦଳିତ ମାନକେ ନେଇକିରି ସେ ଚବଦାର ତଲାବକେ ଯେନ୍ ଯାଇଛନ୍ ଆର୍ ପାଣି ଯେନ୍ ପିଇଛନ୍, ସେନର୍ ପାଣି ଅପବିତ୍ର ହେଇଗଲା ବୋଲିକିରି ଚିନ୍ତା କଲେ। ସେମାନେ ଗାଈ ଗୋବର, ଗାଈ ମୂତ୍ର, ଗଙ୍ଗା ଜଳ ନେଇକିରି ପୁଣି ସେହି ତଲାବ ବା ସେହି ବନ୍ଦକେ ସେମାନେ କାଣା କରିଛନ୍, ପ୍ରତିଷ୍ଠା କରିଦେଇଛନ୍। ଏତ୍କି ହୀନ ମାନସିକତା ତାଙ୍କର, ଆର୍ ସେମାନେ ହଉଛନ୍ ହୀନ ମାନସିକତାର ଲୋକମାନେ। ତ ଆଜି ବି ଏତ୍କି ହେଇଗଲା ପରେ ମଧ୍ୟ, ସମ୍ବିଧାନ ଲାଗୁ ହେଇଗଲା ପରେ ମଧ୍ୟ ଆଜି ବି ଦଲିତ ମାନକେ ପାଣି ପିଇବାର୍ ଲାଗି ବହୁତ ଜାଗା ମାନକେ କଟକଣା ରଖାଯାଇଛେ ଏବଂ ଆଜି ବି ପାଣି ପିଇଲେ ସେମାନକେ କେନ୍ ଜାଗାରେ ମାରି ମଧ୍ୟ ଦିଆଯାଉଛି, ଅନେକ ପରିମାଣରେ ନିର୍ଯାତନା ମଧ୍ୟ ବି ଦିଆଯାଉଛି। ଯେନ୍ଟାକି ଆମର୍ ସରକାରୀ କୁଆଁ ମାନେ ଯେନ୍ଟା ଅଛି କି, ସେ କୁଆଁ ମାନକେ ଆଜି ବି କେତେଟା ବସ୍ତି ମାନେ ଅଛନ୍, ଆଜି ବି କେତେ ଜାଗା ଅଛନ୍ ଯେନ୍ଟାକି ଦଲିତ ମାନେ ସେନୁ ପାଣି ପିଇବାର୍ ରୋକ ଲଗାଯାଇଛେ ତାହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ। ଏଇଟା ହେଉଛି ଗୋଟେ ହୀନ ମାନସିକତା ହିନ୍ଦୁ ଧର୍ମର। ତାପରେ ଗଲା ଯେ ନେକ୍ସଟ ଯେତେ ସମୟରେ କାଣା ହେଇଛେ ଯେ ଆମର ଆମ୍ବେଦକର ଡିସେମ୍ବର 26-27 ତାରିଖ 1927 ମସିହାରେ ଯେତେବେଳେ ସେକେଣ୍ଡ କନଫରେନ୍ସ ହେବା ବୋଲିକିରି ମାହାଡ଼ରେ କହିଛନ୍, ସେତେ ସମୟରେ ସେଇ ସବର୍ଣ୍ଣ ହିନ୍ଦୁ ଲୋକମାନେ କାଣା କଲେ, ଆମ୍ବେଦକର ନାଁରେ ଗୋଟେ କେସ୍ଟେ ଦେଇଦେଲେ, ଯଦ୍ୱାରା ସେକେଣ୍ଡ କନଫରେନ୍ସ ମାହାଡ଼ରେ ଆଉ ହେଇ ନାଇଁ ପାରିଲା। ତ ସେତେବେଳେ ସେଇ ସବର୍ଣ୍ଣମାନେ କହିଲେ ଯେ ସେ ଯେଉଁ ଚବଦାର ତଲାବଟା ଅଛି ସେଟା ପ୍ରାଇଭେଟ୍ ହେଇଯାଇଛେ, ସେଟା ଗଭର୍ଣ୍ଣମେଣ୍ଟ ହେଇକି ନାଇଁନ, ତେଣୁକରି ଦଳିତ ମାନଙ୍କର ଅଧିକାର ସେ ଜାଗାରେ ନାଇଁନ ବୋଲିକି କହିଲେ ଏବଂ ଆମ୍ବେଦକର ନାଁରେ ମଧ୍ୟ କେସ୍ ଦିଆହେଇଥିଲା। ତେଣୁକରି ଦ୍ୱିତୀୟ କନଫରେନ୍ସ ସେ ଜାଗାରେ ଆରୁ କରି ନାଇଁ ପାରିଲେ। ତ ଇନୁ ଆମେ ମନେ ରଖବାର କଥା। ତ ନେକ୍ସଟ ଟାଇମ୍ କାଣା ହେଇଛେ, 1940 ମସିହା ମାର୍ଚ୍ଚ 19 ତାରିଖରେ ସେ ମାହାଡ଼ରେ ଯେତେବେଲେ ଆମର ଗୁଟେ ବାବା ସାହେବ ଗୁଟେ ର୍ୟାଲିଟେ ଆରେଞ୍ଜ କରିଛନ୍ ଏବଂ ପବ୍ଲିକ କନଫରେନ୍ସଟେ ଯେତେବେଳେ ଆରେଞ୍ଜ କରିଛନ୍, ସେ ଜାଗାରେ ଡାକରା ଦେଇଛନ୍ ଯେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 19-20 ତାରିଖ ଆମର ସୋସିଆଲ ଏମ୍ପାୱାରମେଣ୍ଟ ଡେ ବୋଲିକିରି ପାଳନ କରାଯାଏସି ଏବଂ ଇଟାକେ ଏଇ ମାହାଡ଼ ସତ୍ୟାଗ୍ରହ ଡେ ବୋଲିକିରି ବି ଆମର କହସନ୍ ଏଇ ମାର୍ଚ୍ଚ 19-20 ତାରିଖ। ତ ଏହିପରି ଭାବରେ ପାଣି ପିଇବାର୍ ଲାଗି ବି ଜାଗାରେ ବାବା ସାହେବ ସଂଘର୍ଷ କରିଥିଲେ ଏବଂ ସେଇ ସଂଘର୍ଷ ବଳରେ ଆଜି ଆମେ ପାଣି ମଧ୍ୟ ପାଇପାରୁଛୁଁ। ଏତ୍କି ମନେ ରଖବାର୍ ଉଚିତ। ତ ବାବା ସାହେବ ହଉଛନ୍ ଫାଷ୍ଟ ସତ୍ୟାଗ୍ରହୀ ଯିଏକି ପାଣି ଲାଗି ଆନ୍ଦୋଳନ କରିଥିଲେ। ଠିକ୍ ଅଛି, ଏତ୍କି କହିକିରି ମୁଇଁ ତ ବିଦାୟ ନଉଛେଁ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଠିକ୍ ଅଛେ, ରଖୁଛେଁ। ଜୟ ଭୀମ।